ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପୁରା ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟିପ୍ସ କ'ଣ ଅଛି? ଆଜିର ଟିପ୍ସ ବହୁତ ହିଁ ସୁନ୍ଦର ଟିପ୍ସ ଅଛି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଟିପ୍ସ ସକ୍ସକୁ ନେଇକି। ଆମେ ପୁରୁଣା ସକ୍ସ ଦେଖନ୍ତୁ, ଚିରା ଫଟା ସକ୍ସ ଏଠି ମୁଁ ନେଇଛି। ଯେଉଁଗୁଡ଼ାକ ଆମର ଚିରା ଫଟା ସବୁ ମାନେ ଖରାପ ହେଇଯାଉଛି, ଆମେ ତାକୁ ଫିଙ୍ଗି ଦେଇଥାଉ, କିନ୍ତୁ ବହୁତ ଗୁଡ଼ିଏ କାମରେ ଆସିବ ଆମର ପୁରୁଣା ସକ୍ସ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ମାନେ ସକ୍ସ ଆମର ମାନେ ଫିଙ୍ଗୁଥିବା ସକ୍ସ ଆମର କେତେ କାମରେ ଆସିବ। ତେଣୁକରି ନ ଫିଙ୍ଗିକି ଆପଣ ଏମିତି ବଢ଼ିଆ ସେ କାମରେ ଲଗାନ୍ତୁ, ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଦେଖନ୍ତୁ, ପ୍ରଥମ ଟିପ୍ସଟି କ'ଣ ଅଛି। ଏଠି ମୁଁ ନେଇଛି ଗୋଟେ କାଚ ଗ୍ଲାସ୍, ମାନେ କାଚ ଗ୍ଲାସ୍ ଭିତରେ ଆମେ ସକ୍ସକୁ ପୂରେଇବା। ଚାଲନ୍ତୁ ଦେଖିନେବା। ବହୁତ ହିଁ ବଢ଼ିଆ ଟିପ୍ସ, ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ଗ୍ଲାସ୍ଟି ପଶିଗଲା, ଯାହାଦ୍ୱାରା କି ଆପଣ ଆରାମସେ ୟାକୁ ସାଇଜ୍ କରି ରଖିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଦିଶୁଛି। ତା ସହିତ ଆପଣଙ୍କର ଗ୍ଲାସ୍ ବି ଭଲ ରହିବ, କୁଆଡ଼େ ନେଲେ ବି ଫାଟିବାର ଚାନ୍ସ ନାହିଁ, କାହିଁକିନା ଟିକେ ମୋଟା ହେଇଗଲା ଆଉ ବଢ଼ିଆ ହିଁ କଭର୍ ହେଇଗଲା। ଦେଖନ୍ତୁ, ଦେଖାଯାଉଛି କେତେ ସୁନ୍ଦର। ନିଶ୍ଚିତ ଭାବରେ ଆପଣ ଏମିତି ରଖିପାରିବେ, ଆପଣଙ୍କର ଗ୍ଲାସ୍ ବି ଧୂଳି ବିଲକୁଲ ବି ହେବନି। ତ ନିଶ୍ଚିତ ଭାବରେ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସୁଥିବ। ଚାଲନ୍ତୁ ଦେଖିନେବା ଆଉ ଗୋଟେ ଟିପ୍ସ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଛୋଟ ସକ୍ସ ନେଇଛି। ସେଇଟା ଟିକେ ବଡ଼ ସକ୍ସ ଥିଲା। ଏ ଛୋଟ ସକ୍ସରେ ଆମେ କପ୍କୁ ଭର୍ତ୍ତି କରିଦେବା। କପ୍ ଯାକ ଆମର ବାହାରେ ରହିଲେ, ଯେଉଁଟା ବ୍ୟବହାର ହେଉନି, ସେଇଟା ସବୁ ବହୁତ କଳାଳିଆ ପଡ଼ିଯାଇଥାଏ। ଯଦି ଆପଣ ଖୋଳ ଭିତରେ ନ ରଖିବେ, ତାହେଲେ ଆପଣ କପ୍ଟିକି ଏଇଭଳି ଭାବରେ ରଖନ୍ତୁ, ଦେଖିବେ ଆପଣଙ୍କର କପ୍ଟି ବହୁତ ସୁନ୍ଦର ଭାବରେ ରହିବ ଆଉ ଧୂଳିମଳି ବିଲକୁଲ ବି ପଡ଼ିବନି। ତ ଦେଖନ୍ତୁ, ମୁଁ ଏଠି କେମିତି ରଖୁଛି, ଆପଣ ବି ଠିକ୍ ଏଇଭଳି ଭାବରେ ରଖନ୍ତୁ, ଦେଖାଯିବ ବହୁତ ସୁନ୍ଦର, ତା ସହିତ ଆପଣଙ୍କର ଜିନିଷଟି ବି ବହୁତ ଭଲ ରହିବ। ଦେଖନ୍ତୁ, ଆକୁ ଆପଣ ଗୋଟେ ଯେଉଁ ପେଟି ଖୋଳ ଭିତରେ ବି ରଖିପାରିବେ, ବାହାରେ ବି ସେଲ୍ଫ ଥାକମାନଙ୍କରେ ବି ସାଇଜ୍ କରି ରଖିପାରିବେ। ଆଉ ବିଲକୁଲ ବି କଳା ହେଲାନି, ବହୁତ ବଢ଼ିଆ ସେ ରହିଲା ଆପଣଙ୍କର ସକ୍ସ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଛତା। ଆପଣ ଭାବୁଥିବେ ଛତାକୁ ନେଇକି ଆମେ ସକ୍ସ ପାଇଁ କ'ଣ କରିପାରିବା। ଛତା ଅନୁସାରେ ଆପଣଙ୍କର ଯେଉଁ ସକ୍ସଟି ଲମ୍ବା ଥିବ, ଆପଣ ସେଇ ସକ୍ସଟି ହିଁ ବାଛି ନେବେ। ସେ ଲମ୍ବା ସକ୍ସରେ ଆମେ ଛତାଟିକି ପୂରେଇବା। ଦେଖନ୍ତୁ, ମୁଁ ଏଠି ଛତାଟିକି କେତେ ସୁନ୍ଦର ଭାବରେ ସେ ଲମ୍ବା ସକ୍ସରେ ପୂରେଇ ନେଲି। ବହୁତ ସୁନ୍ଦର ଭାବରେ ଆପଣଙ୍କର ଛତାଟି ପୁରା ସୁରକ୍ଷିତ ଭାବରେ ରହିଲା, ବିଲକୁଲ ବି ଧୂଳିମୂଳି ନ ହେବା ସହିତ ଆରାମସେ ଆପଣଙ୍କର ଛତାଟି ବହୁତ ବଢ଼ିଆ ସେ ହିଁ ରହିବ। ତ ନିଶ୍ଚିତ ଭାବରେ ଆପଣ ଟିପ୍ସଟି ଟ୍ରାଏ କରନ୍ତୁ, ଦେଖିବେ ଫିଙ୍ଗୁଥିବା ସକ୍ସ, ପୁରୁଣା ସକ୍ସ ଆପଣଙ୍କର କେତେ କାମରେ ଆସିବ। ତ ଦେଖନ୍ତୁ, ମୁଁ ଏଠି ରଖିନେଇଛି ଛତା, ମୋର ବହୁତ ବଢ଼ିଆ ଭାବରେ ଛତା ରହିଲା, ବହୁତ ସୁନ୍ଦର ବି ଦିଶିବ ଆଉ ଆରାମସେ ରହିବ, ଧୂଳିମଳି କିଛି ଲାଗିବନି। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଏଠି ଆଉ ଗୋଟେ ଟିପ୍ସ କ'ଣ ଅଛି। ଏଠି ମୁଁ ସକ୍ସ ବାଛି ନେଉଛି, କେଉଁ ପ୍ରକାର ସକ୍ସ ଆମକୁ ସୁବିଧା ହେବ। ତ ଦେଖନ୍ତୁ, ଏଇ ସକ୍ସଟି ପୁରା ଗଇଁଠି ପାଖରୁ କଣା ହେଇଯାଇଛି, ଏଇଟା ବି ଆମର ବହୁତ କାମରେ ଆସିବ। ତ ଚାଲନ୍ତୁ ଦେଖିବା ଏଇଟା ଆମର କି କାମରେ ଆସୁଛି। ଦେଖନ୍ତୁ, ଯେଉଁଠି ମୁଁ କଣା ହେଇଛି, ଫାଷ୍ଟ ତାକୁ ଏଇ ଜାଗାରୁ କାଟି ନେଉଛି। ଦେଖନ୍ତୁ, ଠିକ୍ ଆପଣ ବି ଏଇଭଳି ଭାବରେ କାଟି ନେବେ, ବହୁତ ହିଁ ବଢ଼ିଆ କାମରେ ଆସିବ। ତାପରେ ମୁଁ ଏ ସାଇଡ଼ରୁ ଟିକେ କାଟି ନେଉଛି। ଦେଖନ୍ତୁ, ମୁଁ ଏଠି କାଟି ନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି କେଉଁ କାମରେ ଆମେ ଲଗେଇବା। ତ ଏଠି ଆପଣ ଏ ଯେଉଁ ସାଇଡ଼ରୁ ମୁଁ କାଟିଲି, ଏଠି ଆରାମସେ ଆଙ୍ଗୁଳି ପୁରେଇ ନିଅନ୍ତୁ, ଦେଖିବେ ଏଇଟା ଆପଣଙ୍କର ହାତକୁ କେତେ ସୁନ୍ଦର ଲାଗିବ। ଆଉ ଯେକୌଣସି କାମ କି କ'ଣ କଲେ ଆପଣଙ୍କର ଯଦି ଏ ଜାଗାଟା କାଟୁଛି, ଆଉ ସେ ଜାଗାଟାରେ ଆପଣଙ୍କର ଲାଗିବନି, ବହୁତ ବଢ଼ିଆ ହେବ। ତ ଆପଣ ଅଲଗା ଭଲ ସକ୍ସ ବି ନେଇପାରିବେ। ତ ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ତାପର ଟିପ୍ସ ଆପଣଙ୍କୁ ଦେଖାଉଛି। ଏଠି ମୁଁ ସକ୍ସକୁ ସରୁ ସରୁ କରି କାଟି ନେଉଛି। ଆପଣ ବି ଠିକ୍ ଏଇଭଳି ଭାବରେ ସରୁ ସରୁ କରି କାଟି ନିଅନ୍ତୁ, ଦେଖିବେ ଆପଣଙ୍କୁ ଦେଖେଇବି ବହୁତ ବଢ଼ିଆ କାମରେ ଆସିବ। ଫିଙ୍ଗୁଥିବା ଜିନିଷ ଯଦି ଆମର ଏତେ ସୁନ୍ଦର କାମରେ ଆସୁଛି, ତାହେଲେ ଆମେ ତାକୁ ନ ଫିଙ୍ଗିକିନା ଆମର ଭଲ କାମରେ ଲଗାଇବା ଉଚିତ।
ଦେଖନ୍ତୁ, ଏଠି ମୁଁ ସରୁ ସରୁ କରି କାଟି ନେଇଛି। ୟା ଆମର କେତେ ସୁନ୍ଦର କାମରେ ଆସିବ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଏଇଟା ଆମେ ଦେଖନ୍ତୁ, ଏଠି ମୁଁ ସରୁ କରିକି ଯେଉଁ କାଟି ନେଇଛି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଖାଉଛି। ଏଠି ଆମେ ତାକୁ ରବର ବ୍ୟାଣ୍ଡ ବନେଇ ପାରିବା। ବହୁତ ବଢ଼ିଆ ରବର ବ୍ୟାଣ୍ଡ ବନିବ। ଦେଖନ୍ତୁ ଆପଣ। ଦେଖନ୍ତୁ, ଏଇଟା ଆମର କେତେ ସୁନ୍ଦର ଭାବରେ ରବର ବ୍ୟାଣ୍ଡ ବନିଯାଇଛି। ଆକୁ ଆମର ମୁଣ୍ଡରେ ଆମେ ଆରାମସେ ଲଗେଇ ପାରିବା, ବହୁତ ସୁନ୍ଦର ବି ଦିଶିବ। ଆପଣ ଯଦି ଅଲଗା ସୁନ୍ଦରିଆ ସୁନ୍ଦରିଆ କଲର୍ ନେବେ, ତାହେଲେ ଆପଣଙ୍କର ବହୁତ ହିଁ ବଢ଼ିଆ ଦେଖାଯିବ। ଆକୁ ଆପଣଙ୍କର ହାତରେ ଏମିତି ପୂରେଇ ନେବେ। ହାତ ଅଗରେ ଏମିତି ଥିଲେ ଯେକୌଣସି ଜିନିଷ ଆପଣଙ୍କର କଚାକଚି କଲାବେଳକୁ ଏ ଚୁଡ଼ି ବିଲକୁଲ ବି ଆଉ ଖସିବନି। ଆଉ ଆପଣ ଏମିତି ଯଦି ପିନ୍ଧିଦେବେ ଆଗରେ, ଆପଣଙ୍କର ବିରି ଯେଉଁ ଫେଣନ୍ତି, ଚୁଡ଼ି ପଳେଇ ଆସେ, ତ ଚୁଡ଼ିଟା ଉପରକୁ ରହିବ। ଯେଉଁ ସଫାସଫି କଲେ ଆପଣଙ୍କର ଚୁଡ଼ିଟା ଯେଉଁ ବାଡ଼େଇ ହେଉଛି, ଦେଖନ୍ତୁ, ଆମେ ଯେଉଁ ପୁରୁଣା ସକ୍ସ କାଟିଛନ୍ତି, ତା'ର ବ୍ୟାଣ୍ଡ କରି ଲଗାଇବା ଦ୍ୱାରା ଆମର ସଫାସଫି ଏମିତି କଲେ ହେଲେ ଆମର ଚୁଡ଼ି ବିଲକୁଲ ଆଉ ଖସୁନି କି ଜମା ବାଡ଼େଇ ହେଉନି। ଯେକୌଣସି କାମ କଲେ ଆପଣଙ୍କର ଯଦି ଚୁଡ଼ି ମାନେ ଲାଗିଯାଉଛି କି ପିଠଉ ଗୋଳେଇଲା ବେଳେ ଲାଗିଯାଉଛି, ତାହେଲେ ଆପଣ ଏଇଭଳି ଭାବରେ ନିଶ୍ଚିତ ଏଇ ଟିପ୍ସଟି ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ହିଁ କାମ ଦେବ। ଦେଖନ୍ତୁ, ପୁରୁଣା ସକ୍ସ, ଫିଙ୍ଗୁଥିବା ସକ୍ସ କେତେ କାମରେ ଆସୁଛି। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଏଠି ମୁଁ ସରୁ ସରୁ କରିକି କେତେ ଗୁଡ଼ିଏ ପଟି ଭଳିଆ କରି ସରୁ ସରୁ ରବର ବ୍ୟାଣ୍ଡ ଭଳିଆ କାଟି ନେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆପଣଙ୍କର ବହୁତ କିଛି କାମରେ ଆସିବ। ତ ଚାଲନ୍ତୁ ଦେଖିନେବା ଏଇଟା ଆପଣଙ୍କର କି କି କାମରେ ଆସୁଛି। ଚାଲନ୍ତୁ ଦେଖିନେବା, ଏଠି ଯେଉଁ ସରୁ ସରୁ କରି ମୁଁ ରବର କରି କାଟିଛି, ଏଇଟା ଆମର କେତେ ସୁନ୍ଦର କାମରେ ଆସୁଛି। ଆସନ୍ତୁ ଦେଖିନେବା, ବିଲକୁଲ ବି ଫିଙ୍ଗିବେନି, ଇଏ ଆପଣଙ୍କର ବହୁତ ବଢ଼ିଆ କାମରେ ଆସିବ। ଦେଖନ୍ତୁ, ଆଳୁ ଚିପ୍ସ। ଆଳୁ ଚିପ୍ସ ମୋ ପିଲାମାନଙ୍କୁ ଖୋଲିକି ଖାଇବାକୁ ଦେଲା ପରେ ଯେଉଁ ବଳକାଟା ଥାଏ, ତାକୁ ଆମେ ରଖିଲେ ଆମର ପବନ ବାଜିଲା ମାନେ ପୁରା ଲୟା ଟାଇପ୍ର ହେଇଯିବ। ଦେଖନ୍ତୁ, ତାକୁ ଭଲ ଭାବରେ ଆପଣ ଗୁଡ଼େଇ ନେବେ। ଗୁଡ଼େଇ ସାରିଲା ପରେ ଆପଣ ଯେଉଁ କାଟିଛନ୍ତି ରବର ବ୍ୟାଣ୍ଡ, ଆରାମସେ ବାନ୍ଧି ନେବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ରହିଲା। ଯେକୌଣସି ଜିନିଷ ଆପଣ ଏମିତି ଖୋଲାଖୋଲି କରୁଛନ୍ତି, ସବୁ ଜିନିଷରେ ଆପଣ ଏଇଭଳି ଭାବରେ ସେ ରବର ବ୍ୟାଣ୍ଡ କାଟିକିନା ସରୁ କରି ରଖି ତାକୁ ବାନ୍ଧି ପାରିବେ, ଯାହାଦ୍ୱାରା କି ଆପଣ ଫିଙ୍ଗୁଥିବା ସକ୍ସ ଆପଣଙ୍କର ବହୁତ କାମରେ ଆସୁଛି, ଦେଖିପାରୁଥିବେ। ତ ଆପଣ ଦେଖନ୍ତୁ, କେତେ ସୁନ୍ଦର କାମରେ ଆସିଲା। ତ ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ତ ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ଏଠି ମୁଁ ଆଉ ଗୋଟେ ଟିପ୍ସ ଆପଣଙ୍କୁ ଦେଖାଉଛି। ଏଠି ମୁଁ ଗୋଟେ ଡବା ନେଇଛି। ଡବାଟାକୁ ଗୋଟେ ବହୁତ ସୁନ୍ଦର ଲୁକ୍ ଦେଖେଇବା। ଦେଖନ୍ତୁ, ଡବା ଭିତରେ ବହୁତ ସୁନ୍ଦର ଭାବରେ ଗୋଟେ ପଡ଼ିଛି, ଆଉ କିଛି ବି ପକାଇବା ଦରକାର ନାହିଁ। ତାକୁ ଆମେ ବନେଇବା ଗୋଟେ ବଢ଼ିଆ ଜିନିଷ ଆମେ ଏ ସକ୍ସ ଦ୍ୱାରା। ତ ମୁଁ କାଟିକି ରଖିଥିବା ସକ୍ସ ଗୋଟେ ଅଧା ଗଡ଼ିଟେ ନେଇଛି। ଏବେ ସେ ସକ୍ସ ଟିକେ ପୂରେଇ ନେଉଛି ତା ଭିତରେ। ଦେଖନ୍ତୁ, ଆପଣ ଠିକ୍ ଏଇଭଳି ଭାବରେ ପୂରେଇ ନେବେ। ପୂରେଇ ସାରିଲା ପରେ ତାର ଭିତର ଅଂଶଟାକୁ ଏଇଭଳି ଭାବରେ ତା ଭିତରେ ପୂରେଇ ନେବେ ସାଇଜ୍ କରିକି। ତ ଦେଖନ୍ତୁ, ଆପଣ ଯଦି ଏଠି ଫୁଲ ପକା ଆଉ ସୁନ୍ଦର ସକ୍ସ ନେବେ, ତାହେଲେ ଆପଣଙ୍କର ଡବାଟି ଆଉ ଟିକେ ସୁନ୍ଦର ଦିଶିବ। ମୁଁ ଏଠି ପ୍ଲେନ୍ ସକ୍ସ ନେଇଛି। ତ ଆପଣ ତାକୁ ଏମିତି ହିଁ ବନାନ୍ତୁ, ଭଲ ସୁନ୍ଦର ନାଲି ଫୁଲ ପକା ସକ୍ସ ନେବେ, ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଦେଖିବା ଏବେ ତାକୁ କ'ଣ କରିବା। ତ ଦେଖନ୍ତୁ, ମୁଁ ଏଇଟା ବାଗେଇକି ରଖିଥିବା ଜିନିଷଟାରେ ଏଥର ମୁଁ ପୂରେଇ ନେଉଛି ମୋର ପେନ୍ ସବୁ। ବହୁତ ସୁନ୍ଦର ଭାବରେ ପେନ୍ ଷ୍ଟାଣ୍ଡ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆପଣ ଯଦି ବହୁତ ଫୁଲ ପକା ସକ୍ସ ନେବେ, ତାହେଲେ ଆଉ ଟିକେ ସୁନ୍ଦର ଦେଖାହେବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ସେ ଡବା ଭିତରେ ପେନ୍ କାଢ଼ି ସାରିଲା ପରେ ଆପଣଙ୍କୁ ଦେଖାଉଛି, ଏଠି ମୁଁ କିଛି ଫୁଲ ରଖିଦେଲି। ଦେଖନ୍ତୁ, ପୁରୁଣା ସକ୍ସରେ ବନେଇଥିବା ଡବା ଭିତରେ କେତେ ସୁନ୍ଦର ମାନେ ଆଇଡ଼ିଆ ହେଇପାରୁଛି। ତ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା ଆଉ ଗୋଟେ ଟିପ୍ସକୁ। ଦେଖନ୍ତୁ, ତାପର ଟିପ୍ସ କ'ଣ ଅଛି। ଏଠି ମୁଁ ନେଇଛି ଚିନି ଡବା। ଏଠି ଚିନି ଡବାଟା ଷ୍ଟିଲ୍ ଅଛି। କାରବାର ହେବା ଦ୍ୱାରା ସବୁ ମାନେ କ'ଣ ହୁଏ, କଳଙ୍କି ଧରିଯାଏ। ତ ଏଠି ଆପଣ ଗୋଟେ ପୁରୁଣା ସକ୍ସ ନେଇଯିବେ। ସେ ପୁରୁଣା ସକ୍ସରେ ଆପଣଙ୍କର ଚିନି ଡବାଟି ପୂରେଇ ନେବେ, ଯାହାଦ୍ୱାରା କି ଆପଣଙ୍କର ଚିନି ଡବାଟି ବହୁତ ଆରାମସେ ରହିବ। ଯେକୌଣସି ଡବାରେ ଆପଣ ପୂରେଇ ପାରିବେ। ଦେଖିବେ, ଆଉ ବିଲକୁଲ ବି କଳଙ୍କି ଶୀଘ୍ର ଧରିବନି। ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ପୂରେଇ ନେବି। ଆଉ ଯେତିକି ଉପର ଆଡ଼ୁ ଆମର ବଳକା ରହିବ, ତାକୁ ଆମେ ଉପର ଆଡ଼ୁ ହିଁ ସାଇଜ୍ କରିଦେବା। ଦେଖନ୍ତୁ, ଏଥର ମୁଁ ଲଗେଇ ନେଇଛି ଆମର ଡବା ଭିତରେ। ତା'ର ମୁଣ୍ଡ ଆଡ଼ଟା ଏମିତି ସାଇଜ୍ କରିକି ମୋଡ଼ି ନେବେ, ବହୁତ ସୁନ୍ଦର ଡିଜାଇନ୍ ଦିଶିବ। ଆଉ ଆପଣ ଏମିତି ଠିପିଟା ଖୋଲିକି କାରବାର କରିପାରିବେ। ପୁରା ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଣିବେନି, ଟିକେ ଫାଙ୍କା ରଖିବେ। ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଚିନି ଡବା ଆଉ ବିଲକୁଲ ବି କଳଙ୍କି ଧରିବନି ଆଉ ବହୁତ ଭଲ ରହିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ନେକ୍ସଟ ଟିପ୍ସ କ'ଣ ଅଛି। ଏଠି ଅଛି ତେଲ ଡବାକୁ ନେଇକି ଆମେ ଯେତେବେଳେ ବି ତେଲ ପକାନ୍ତି, ତେଲ ଯାକ ଏ ସାଇଡ଼୍ ଦେଇକି ବୁଏ, ଯାହାଦ୍ୱାରା କି ଆମ ହାତରେ ପୁରା ବୋଳି ହେଇକି ଲାଗିଯାଉଛି। ତ ପୁରୁଣା ଫିଙ୍ଗୁଥିବା ସକ୍ସକୁ ଗୋଟେ ଏମିତି ପୂରେଇ ନିଅନ୍ତୁ। ଦେଖିବେ, ଆପଣଙ୍କର ତେଲ ଡବା ଆପଣଙ୍କ ହାତରେ ଆଉ ତେଲ ବିଲକୁଲ ବି ଲାଗିବନି। ଚିଟକା ଚିଟକା ଲାଗିଲେ ବହୁତ ଅସନା ଲାଗେ ତେଲ ପକାଇଲା ବେଳକୁ। ତ ଆପଣ ତାକୁ ଆରାମସେ ରଖିପାରିବେ ଏମିତି ସକ୍ସ ପୂରେଇକି। ଯେତିକି ଯାକ ତେଲ ଆପଣଙ୍କର ଏ ସାଇଡ଼୍ ଦେଇକି ବୁଏ, ସେ ତେଲ ଯାକ ସବୁ ସେ ସକ୍ସରେ ହିଁ ଲାଗିଯିବ।
ଏମିତି ବୋହିବା ଦ୍ୱାରା ଏଇ ଯେଉଁ ସକ୍ସଟା ଅଛି, ସକ୍ସଟା ବୁଡ଼ିକି ରହିବ। କେତେ ଦିନକୁ ଥରେ ଆପଣ ସକ୍ସ କାଢ଼ିକି ଆଉ ଗୋଟେ ସକ୍ସ ଲଗେଇ ପାରିବେ, ନହେଲେ ସକ୍ସ ଟିକେ ଆପଣ କ'ଣ କରିବେ ନା ଧୋଇ ନେବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଟିପ୍ସ। ଏଠି ଆମେ ଦେଖନ୍ତୁ, ଯେଉଁ ଘରେ ଆମେ ଡୋର୍ କର୍ଟନ୍ ଯେଉଁ ସ୍କ୍ରିନ୍ ଲଗେଇଥାନ୍ତି, ସେ ସ୍କ୍ରିନ୍ ଜାଗା ଆମର କେତେ ଖେଳେଇ ହେଇକି ରହିଥାଏ। ତ ସକ୍ସ ଦ୍ୱାରା ହିଁ ଆପଣଙ୍କର ଯେଉଁ ରବର ବ୍ୟାଣ୍ଡ କାଟିଥିବେ, ବହୁତ ବଢ଼ିଆ ସେ ରହିବ। ତ ଦେଖନ୍ତୁ, ଏଥର ମୁଁ କେମିତି ତାକୁ ରଖୁଛି। ଦେଖନ୍ତୁ, ଏଥର ମୋର ଡୋର୍ କର୍ଟନ୍ ଦେହରେ ମୁଁ ଲଗେଇ ନେଇଛି ରବର ବ୍ୟାଣ୍ଡ, କେତେ ସୁନ୍ଦର ଭାବରେ ରହିଛି। ଆପଣ ଯଦି ଏଠି ବଟମ୍ଟେ ସିଲେଇ ଦେବେ, ତାହେଲେ ଆହୁରି ସୁନ୍ଦର ଦେଖାହେବ। ଏଇଟା ଆପଣଙ୍କର ଆଉ ଖୋଲି ହେଇକି ରହିବନି, ବହୁତ ବଢ଼ିଆ ରହିବ। ତ ଦେଖିଲେ ତ ଆପଣ, ପୁରୁଣା ଫିଙ୍ଗୁଥିବା ସକ୍ସ ଆମର କେତେ ସୁନ୍ଦର କାମରେ ଆସୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ରହୁଛି, ମୁଁ ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।